ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡି ଗୁଣ୍ଡୁରି ପଞ୍ଚାୟତରେ ବାଘ ଆତଙ୍କ, 11ଟି ଗାଁରେ ଦେଖାଦେଇଛି ଭୟର ବାତାବରଣ। ଲାଞ୍ଜିଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ଗୁଣ୍ଡରୀ ପଞ୍ଚାୟତର 11ଟି ଗାଁ ଲୋକେ ବାଘ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଆଜିକୁ 16 ଦିନ ହେଲା ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡରୀ ପଞ୍ଚାୟତରେ ଏକ କଲରା ପତିରିଆ ବାଘ ପଞ୍ଚାୟତର 7 କିଲୋମିଟର ଅଞ୍ଚଳରେ ଥିବା ଗାଁଗୁଡ଼ିକ ସିଧାକୁଟି, ଜାମକଣା, କାବାଗିଞ୍ଜୁ, ବାତୁଆ, ପିରୁଲ, କାରଲି, ଲେହେଡ଼ା, ବନପେନୁ ଓ ଗୁଣ୍ଡରୀ ଅଞ୍ଚଳରେ ପ୍ରଥମେ 16 ଦିନ ତଳେ ଲେହେଡ଼ା ଗାଁର 2ଟି ଛେଳି, ବାତୁଆ ଗାଁର ଛେଳି ଓ ଗାଈ, ଶୁକ୍ରବାର ନାନ୍ଦକଣା ଗାଁର ମହେଶ୍ୱର ନାଗଙ୍କ ଗାଈକୁ ବାଘ ଖାଇ ଦେଇଥିବା ଦେଖି ଗୁଣ୍ଡରୀ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଯାହାଫଳରେ ଛେଳି ଓ ଗାଈ ଚରାଉଥିବା ଲୋକେ ବାଘକୁ ଦେଖି ଭୟଭୀତ ହୋଇ ଶନିବାର ଭବାନୀପାଟଣା ବନ ବିଭାଗଠାରେ ଜଣାଇଥିଲେ। ଖବର ପାଇ ବନରକ୍ଷୀ ବିଷ୍ଣୁପୁଷ୍ଟି ଘଟଣାସ୍ଥଳକୁ ଆସି ବାଘ ଖାଇଥିବା ଗାଈକୁ ଦେଖିଥିଲେ। ବାଘ ଭୟରେ ଆଜିକି 16 ଦିନ ହେଲା ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ ହେବା ସଙ୍ଗେ ସଙ୍ଗେ ଗାଈ ଛେଳି ଚରାଇବା ସମ୍ଭବ ହେଉନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏଣୁ ଘୁରି ବୁଲୁଥିବା ବାଘଠାରୁ କିପରି ମୁକ୍ତି ପାଇବେ ବନ ବିଭାଗକୁ ଜଣାଇଛନ୍ତି। ବାଘ ହିଂସ୍ର ହୋଇ ବୁଲୁଥିବା ଦେଖି ମଣିଷ ଉପରେ ଆକ୍ରମଣ କରିପାରେ ବୋଲି ଭୟଭୀତ ହୋଇ ପଡ଼ିଛନ୍ତି ଅଞ୍ଚଳବାସୀ। ଏହି ବାଘ ଆତଙ୍କରୁ ଶୀଘ୍ର ଅଞ୍ଚଳବାସୀଙ୍କୁ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଳାହାଣ୍ଡିରୁ ଏସ୍ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀର ଖପ୍ରାଖୋଲରେ ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମାଇପଲ୍ଲୀଠାରେ ଏକ ବିଶାଳ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ଆଦିବାସୀ ମନ୍ତ୍ରୀ ବିଜୟ ରଞ୍ଜନ ବରିହା ଓ ମୁଖ୍ୟ ବକ୍ତା ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣୀ ସଂଘ ମହାସଚିବ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ବ୍ରଜକିଶୋର ଭୋଇ, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ବରିହା, ଅଷ୍ଟରତ୍ନ ବରିହା, ଚନ୍ଦ୍ରମଣି ଶବର, ଧବଳେଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଅତିଥିମାନଙ୍କୁ ଜୁରିଆଠାରୁ ସ୍ୱାଗତ କରାଯାଇ ଦମାଇପାଲି ଗାଁ ପରିକ୍ରମା କରାଯାଇଥିଲା। ବଲାଙ୍ଗୀର ଖପ୍ରାଖୋଲରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ବାର୍ଦ୍ଧକ୍ୟ ଭତ୍ତାରୁ ଏବେ ବି ବଞ୍ଚିତ ବୃଦ୍ଧ ବୃଦ୍ଧାମାନେ। 70-80 ବର୍ଷର ବୃଦ୍ଧା ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ କାନ୍ଦୁଛନ୍ତି ପଞ୍ଚାୟତରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ। ନିରୀହ ଲୋକମାନଙ୍କୁ ଭତ୍ତା ଦେବାକୁ କହି ଭୁଆଁ ବୁଲାଉଛନ୍ତି ନୋଡାଲ ଅଫିସର। କହୁଛନ୍ତି ସରକାର ପିଠା ଯୋଜନା କରିଛନ୍ତି, ପିଠା କାର୍ଯ୍ୟକ୍ରମ ସରିଲେ ଭତ୍ତା ଦିଆଯିବ। କିନ୍ତୁ ଲୋକମାନେ 4 ମାସ ହେବ ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ଏଠି ପ୍ରଶ୍ନବାଚୀ ହେଉଛି ଯେ ଗୋଟିଏ ପଟେ ଲୋକଙ୍କ ପାଖରୁ ଭତ୍ତା ବହି ନେଇ ଅନ୍ୟପଟେ ଖୋଦ୍ ନୋଡାଲ ଅଫିସର ବୃଦ୍ଧା ଅବସ୍ଥାର ଲୋକମାନଙ୍କୁ ରିଟର୍ଣ୍ଣ କରୁଛନ୍ତି କାହିଁକି? ନୋଡାଲ ଅଫିସର କାହା ଇଙ୍ଗିତରେ ଏଭଳି ଜଘନ୍ୟ କାମ କରୁଛନ୍ତି? ଜଗତସିଂହପୁର ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମାଲକାନଗିରିର କାଲିମେଳା ପୋଖରୀରୁ ଉଦ୍ଧାର କରାଯାଇଛି ମୃତଦେହ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର କାଲିମେଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ 90 ନମ୍ବର ଗ୍ରାମର ଦୀପକ ରାୟ, ଯାହାର ବୟସ 50 ବର୍ଷ, ମୃତଦେହ ଉଦ୍ଧାର ହୋଇଛି ତାଙ୍କ ଗାଁ ପୋଖରୀରୁ। ପରିବାର ଲୋକ, ତାଙ୍କ ପୁତୁରା ଓ ଗ୍ରାମବାସୀ କହିବା ଅନୁଯାୟୀ ଆଜି ସକାଳ ପ୍ରାୟ 6ଟାରୁ 7ଟା ବେଳେ କିଛି ଲୋକ ପୋଖରୀକୁ ଯାଇଥିବା ବେଳେ ପାଣିରେ ଶବକୁ ଭାସିଥିବା ଦେଖି ନିକଟସ୍ଥ କାଲିମେଳା ଥାନା ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଥିଲେ। ଦୀପକ ରାୟ ଏକ ଡ୍ରାଇଭର ଥିଲେ, ପ୍ରବଳ ମଦପାନ ମଧ୍ୟ କରୁଥିଲେ। ସକାଳେ ଝାଡ଼ା ଫେରି ପାଣି ଶୌଚ ହେବା ସମୟରେ ପାଣି ଭିତରେ ଓଲଟି ପଡ଼ି ମରିଯାଇଥିବାର ଜଣାପଡ଼ିଥିଲା। ତାଙ୍କ ଘରେ ସ୍ତ୍ରୀ, 3ଟି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ପାଗଳ, ଆଉ 2ଟି ପୁଅ ସାନ ଥିବାବେଳେ ପରିବାରକୁ ଭରଣ ପୋଷଣ ପାଇଁ କେହି ନଥିବା ଯୋଗୁଁ ସରକାରଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, କାଲିମେଳାରୁ ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦାହାଣ୍ଡିରେ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ।
ଆଜି ଚନ୍ଦାହାଣ୍ଡିଠାରେ ଆଦିବାସୀ ହରିଜନ ଓବିସି ମାଇନରିଟି ସଂଗଠନ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଇଏମ୍ଭି ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ନିର୍ବାଚନ ଆୟୋଗଙ୍କର ଅବମାନନା ବିରୁଦ୍ଧରେ ଏବଂ ଆର୍ଥିକ ଆଧାରରେ ସବର୍ଣ୍ଣଙ୍କୁ 10% ଆରକ୍ଷଣ ବିରୋଧରେ 13% ରୋଷ୍ଟର ବିରୋଧରେ ଏକ ଦାବିପତ୍ର ପଞ୍ଚାୟତ ସମିତି ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାର୍ଫତରେ ଭାରତ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଗଲା। ଉକ୍ତ ସଂଗଠନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଟାକ୍ରି, ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ନେତାମ ଓ ସମ୍ପାଦକ ଶ୍ରୀଯୁକ୍ତ ଗୌତମ କଚିମ, ହରେଶ୍ୱର ବେସରା, ସଭାପତି ପାନବେଡ଼ା ଗଣ୍ଡା ସମାଜ ଚନ୍ଦାହାଣ୍ଡି, ଶ୍ରୀ ଯୁବରାଜ ଜିତ୍ ସମାଜସେବୀ, ଶ୍ରୀକୃଷ୍ଣ ସୋରି ସମାଜସେବୀ, ଅନନ୍ତ ସୋରି, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ସୁନାନୀ, ବଂଶୀଧର ସୋରି, ଦଶରଥ ସୋରି, ନକୁଳ ସୋରି, ଜାଗେଶ୍ୱର ସୋରି, ଶ୍ରୀ ନଥୁକା ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଦାବିପତ୍ର ଦେଇଥିଲେ।
ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତ କର୍ମକର୍ତ୍ତା ଆଜି ଆମେ ଦାବି କରୁଛୁ, ସାଧାରଣ ବର୍ଗ ପାଇଁ, ସବର୍ଣ୍ଣ ବର୍ଗ ପାଇଁ କେନ୍ଦ୍ର ସରକାର ଯେଉଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ତାର ବିରୋଧରେ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦାବିପତ୍ର ପଠାଇଛୁ, ଯାହାକି ଅତୀତରେ ଇନ୍ଦିରା ସାହାଣୀ ସୁପ୍ରିମକୋର୍ଟରେ ରାୟ ଦେଇ ଦେଇଥିଲେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଭାରତବର୍ଷରେ ହେବ ନାହିଁ। କିନ୍ତୁ କେନ୍ଦ୍ର ସରକାର ଆଜି ତାକୁ ଚ୍ୟାଲେଞ୍ଜ କରି ସବର୍ଣ୍ଣ ତଥା ସାଧାରଣ ବର୍ଗର ଲୋକଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଯାହାକି ଆଗାମୀ ଦିନରେ ଓବିସି, ସଂଖ୍ୟାଲଘୁ, ST, SC ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାର ସଂକୋଚନ ହେବାର ସମ୍ଭାବନା ଅଛି।
ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡାରୁ ଆଲୋକ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଲୱାମା ଘଟଣାକୁ ନେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ଦିଆଯାଇଥିଲା ଭାରତ ବନ୍ଦ ଡାକରା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଠୁବୁରାଇ ଗ୍ରାମ ପଞ୍ଚାୟତ ତରଫରୁ 100ରୁ ଅଧିକ ଯୁବକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଠୁବୁରାଇ ଗ୍ରାମବାସୀମାନେ ହେଲେ ବନମାଳୀ ସେଠୀ, କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗ୍ରାମର ସଭାପତି ଉଜ୍ଜଳ ଲେଙ୍କା ସହ ସବୁ ୱାର୍ଡ ମେମ୍ବରମାନେ ଶହୀଦ ଯବାନର ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ସେହିପରି ପଦ୍ମପୁରଠାରେ ମଧ୍ୟ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଆକ୍ରମଣକାରୀ ଆତ୍ମଘାତୀ ବିସ୍ଫୋରଣ ଘଟାଇ ଯେଉଁଭଳି 44 ଜଣ ଭାରତୀୟ ଯବାନ ଶହୀଦ ହେଲେ, ପାକ୍ ସଂଗଠିତ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରି ଆଜି ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ହନୁମାନ ବିଗ୍ରହଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ଗ୍ରାମବାସୀ ଓ ଖବରଦାତାମାନେ ଯୋଗଦେଇ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ।
ଯେଉଁ ଓଡ଼ିଶାରୁ 2 ଜଣ ଶହୀଦ ହେଇଛନ୍ତି ଏବଂ ଭାରତବର୍ଷର ହିନ୍ଦୁସ୍ତାନ ମାନଙ୍କର ଯେଉଁମାନେ ରକ୍ଷକ, ସେମାନେ ଯେଉଁ 44 ଜଣ ଶହୀଦ ହେଇଛନ୍ତି, ତା ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳିର ଗୋଟେ କାର୍ଯ୍ୟକ୍ରମ କରିଛୁ।
ସର୍ବସାଧାରଣ, ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ, ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଇ ଯେଉଁ ଆଜି ଆମ ଦେଶ ପାଇଁ ବିପଦ ପହଞ୍ଚି, ଏଥିରେ ମର୍ମାହତ ହୋଇ ସମସ୍ତେ ଏହି ଯବାନମାନଙ୍କ, ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ସମସ୍ତେ ଆଜି ସହଯୋଗ କରିଥିଲେ।
ଗରିବ ବ୍ରାହ୍ମଣ ଆଜକୁ 3 ଦିନ ହେଲା ଏକ ପରିବାର ଭିତରୁ 44 ଲୋକକୁ ବେଇମାନ ମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଯୋଉ ପରିବାରର ସଂଜ୍ଞା କି ଭାରତୀୟ 130 କୋଟି ଲୋକଙ୍କ ଭିତରୁ 44 ଲୋକଙ୍କୁ ନିର୍ମମ ଭାବରେ ମାରିଛନ୍ତି, ଅଥଚ ଆମର 130 କୋଟି ଲୋକଙ୍କର ସମ୍ମାନାସ୍ପଦ ପୂଜନୀୟ ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ବଦଲା ନେବୁ। କେବେ?
ସେହିପରି ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା କାର ବୋମା ବିସ୍ଫୋରଣ ଭାରତର 44 ଜଣ ଯବାନଙ୍କ ଶହୀଦ ଘଟଣା ସାରା ଭାରତକୁ ବୁକୁଫଟା ଯନ୍ତ୍ରଣା ଦେଇଛି। ଶହୀଦମାନଙ୍କ ଆତ୍ମାର ସଦ୍ଗତି ପାଇଁ ସମୂହ ପ୍ରାର୍ଥନା ସଭା କରାଯାଉଛି। ସାରା ଦେଶରେ ଭାରତୀୟମାନଙ୍କ ମଧ୍ୟରେ ଦେଶ ମାତୃକା ପ୍ରତି ଅଧିକ ସଚେତନତା ହେବାରେ ଲାଗିଛନ୍ତି ଜନସାଧାରଣ। ସହରଠାରୁ ଗ୍ରାମ ଯାଏ ଆବାଳ ବୃଦ୍ଧ ବନିତାଙ୍କ କଣ୍ଠରେ ଗୋଟିଏ ସ୍ୱର, ପାକିସ୍ତାନ ମୁର୍ଦାବାଦ ଆଉ ଭାରତ ମାତା ଜିନ୍ଦାବାଦ। ଆଜି ବେଗୁନିଆ ବଜାରରେ ୟୁଥ୍ ଓଡ଼ିଶା ଯୁବକମାନେ ରାଜରାସ୍ତାକୁ ଓହ୍ଲାଇ ପାକିସ୍ତାନ ମୁର୍ଦାବାଦ, ଭାରତ ମାତା ଜିନ୍ଦାବାଦ ଓ ଶହୀଦ ବୀର ଯବାନ ଜିନ୍ଦାବାଦ ସ୍ଲୋଗାନ ଦେଇ ବେଗୁନିଆ ପୋଷ୍ଟ ଅଫିସଠାରୁ ବାହାରି ବଜାର ପରିକ୍ରମା କରି ଗୋରୁହାଟ ପର୍ଯ୍ୟନ୍ତ ଶହ ଶହ ଯୁବକମାନେ ପାକିସ୍ତାନର ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ଧ୍ୱନି ଦେଇ ବଜାର ପରିକ୍ରମା କରିଥିଲେ। ସେହିପରି ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଔପଦା ବଡ଼ପୋଖରୀ ଶହୀଦ ଭବନଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବଡ଼ପୋଖରୀ ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ପ୍ରଭାକର ସାହୁ, ଦିବାକର ସାହୁ ସମେତ ଶହ ଶହ ଅଞ୍ଚଳବାସୀ ଯୋଗଦେଇ ଶହୀଦ ଯବାନ ଅମର ରହେ ସ୍ଲୋଗାନ ଦେଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଥିସହ ଖଇରା ବ୍ଲକ ତରଙ୍ଗା ଠାରେ ମଧ୍ୟ ଶହୀଦ ଯବାନ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସେହିପରି ଆଜି ଝରିଗାଁ ସଦର ମହକୁମା ସହ ପ୍ରତ୍ୟେକ ଛୋଟ ଛୋଟ ଗାଁରେ ଦେଖିବାକୁ ମିଳିଛି ଶହୀଦଙ୍କ ଲାଗି ସମ୍ମାନ। ସାରା ସହରର ଦୋକାନ ବଜାର ଶହୀଦଙ୍କୁ ସମ୍ମାନ ଜଣାଇ ବନ୍ଦ ପାଳନ କରାଯାଇଛି ଏବଂ ବଜାର ବଣିକ ସଂଘ ଶୋକ ସନ୍ତପ ପରିବାରର ଧୈର୍ଯ୍ୟ ଏବଂ ସାହସ ଲାଗି ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏଥିସହ ଶହୀଦଙ୍କ ପରିବାର ଲାଗି ଝରିଗାଁ ବଜାର କମିଟି କିଛି ପାଣ୍ଠି ସଂଗ୍ରହ କରି ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥିର କରାଯାଇଥିବା ପ୍ରକାଶ କରିଥିଲେ।
ଆମେ ଝରିଗାଁ ବ୍ୟବସାୟୀ ସଂଘ, ସାରା ଭାରତର ବ୍ୟବସାୟୀ ସଂଘର ଡାକରାରେ ଝରିଗାଁ ବନ୍ଦ ପାଳନ କରୁଛୁ। ଆଉ ଝରିଗାଁର ସମସ୍ତ ବ୍ୟବସାୟୀ ଆଜି ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଆମେ ଆଶା କରିକିରି ଆଜି ଏଇ ଭାରତ ବନ୍ଦରେ ଆମର ଝରିଗାଁ ବ୍ଲକ ସାମିଲ ହେଇଛି।
ଏଠି ଏଇ ଝରିଗାଁ ଟାଉନର ପଡ଼ୋଶୀ ଗାଁରେ ଏଠି ଗୋଟେ କାମ ପାଇଁ ସକାଳେ ଆସିଥିଲି, ଦେଖିଲି ଦୋକାନ ବଜାର ବନ୍ଦ ହେଇଛି। ଆଉ ମୁଁ ଏଠି ଜାଣିବାକୁ ପାଇଲି ଯେ ଏଇ ଅଳ୍ପ ଦିନ ତଳେ ଯେଉଁ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆମର ଶହୀଦ ହେଇଛନ୍ତି 42 ଜଣ ଶହୀଦମାନଙ୍କର ସ୍ମୃତିଚାରଣ କରିବା ଏବଂ ସେମାନଙ୍କୁ ସହାନୁଭୂତି ଦେବା ପାଇଁ ଦୋକାନ ବଜାର ବନ୍ଦ କରାଯାଇଛି। ତେଣୁ ଏଇଠି ମଧ୍ୟ ପୂର୍ଣ୍ଣ ସମର୍ଥନ ମୋର ରହିଛି।
ଆମର ଯେଉଁ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ତାଙ୍କୁ ଶ୍ରଦ୍ଧାଞ୍ଜଳିରେ ଭାରତ ସାରା ବନ୍ଦ ହେଇଛି, ଝରିଗାଁ ମଧ୍ୟ ବନ୍ଦ ହେଇଛି। ତେଣୁ ପ୍ରକୃତରେ ଆମର ଏଇ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆଜି ବନ୍ଦ ପାଳନ ହେଇଛି, ଏହା ଠିକ୍ ହେଇଛି।
ସେହିପରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୁନସାନ ହୋଇପଡ଼ିଛି ନବରଙ୍ଗପୁର ଜିଲ୍ଲା। ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବଣିକ ସଂଘ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ ସମସ୍ତ ରାଜନୈତିକ ସଂଗଠନ, ସମସ୍ତ ଅନୁଷ୍ଠାନ ଏବଂ ଜିଲ୍ଲାବାସୀ ଏହାର ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଦିନ 10ଟା 30 ମିନିଟ୍ ସମୟରେ ରାମ ମନ୍ଦିରଠାରୁ ବଣିକ ସଂଘ ଆଉ ସହରର ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ ପୁଲୱାମା ଆତଙ୍କବାଦୀରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ବିଷମକଟକ ବଣିଜ ସଂଘ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୂର୍ବ ନିଶ୍ଚିତ କ୍ରମେ ଦୋକାନ ବଜାର ବନ୍ଦ ରହିଥିଲା। ତ ବନ୍ଦ ପାଳନକୁ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ସମର୍ଥନ ଜଣାଇଥିଲେ। ହିଞ୍ଜିଳିକାଟରୁ ଚିନ୍ମୟ ପାଣିଗ୍ରାହୀ, ପଦ୍ମପୁରରୁ ପ୍ରଶାନ୍ତ କର, ବେଗୁନିଆପଡ଼ାରୁ ଗୋପବନ୍ଧୁ ରାଉତରାୟ, ବାଲେଶ୍ୱରରୁ ଗୟାଧର, ଝରିଗାଁରୁ ଜୟଶ୍ରୀ ଓ ଅନୁଗୁଳରୁ ସରୋଜ ସାହୁ ଓ ବିଷମକଟକରୁ ପ୍ରସନ୍ନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।